ବିଦ୍ୟାଳୟର ତାଲା ଖୋଲିଲେ ଶିକ୍ଷା ଅଧିକାରୀ। ରାୟଗଡ଼ା ନ୍ୟୁଜ୍ 12 ଓଡ଼ିଶାର ମହାପ୍ରଭାବ ପ୍ରସାର ହେଲା ପରେ ଶିକ୍ଷା ବିଭାଗ ଅଧିକାରୀଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯାଇଛି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଟିକୋଣ ଗ୍ରାମ ପଞ୍ଚାୟତ ଟାସ୍କାପାଡୁ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ତାଲା ଖୋଲା ହେଲା ପରେ ନୂତନ ଶିକ୍ଷକ ପାଇଁ ଉକ୍ତ ଗ୍ରାମର ବାସିନ୍ଦାମାନଙ୍କ ଓ କୋମଳମତି ଛାତ୍ର ଓ ଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ପ୍ରକାଶ ଥାଉକି ଯେ ଅନେକ ଦିନ ହେଲା ଟାସ୍କାପାଡୁ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଉକ୍ତ ବିଦ୍ୟାଳୟକୁ ତାଲା ପକାଇ ରଖିଥିଲେ, ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ବିଦ୍ୟା ପାଇବାରୁ ବଞ୍ଚିତ ହୋଇଥିଲେ। ନ୍ୟୁଜ୍ 12 ଓଡ଼ିଶାରେ ପ୍ରସାର କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ବିଦ୍ୟାଳୟକୁ ଅତିରିକ୍ତ ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ ଶ୍ରୀ ୱାଙ୍ଗ ଗ୍ରାହୀ ସବରଙ୍କୁ ଅନୁଧ୍ୟାନ କରିବା ପାଇଁ ଆଦେଶ ଦେଲେ। ଅତିରିକ୍ତ ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ ଶ୍ରୀ ୱାଙ୍ଗ ଗ୍ରାହୀ ସବ ତୁରନ୍ତ ଟାସ୍କାପାଡୁ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଓ ଉକ୍ତ ଗ୍ରାମର ବାସିନ୍ଦାମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଗ୍ରାମର ବାସିନ୍ଦାମାନେ ଆମ ନ୍ୟୁଜ୍ 12 ଓଡ଼ିଶାର ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।